ରବିବାର ଦିନ ତିନି ରଥର ଫ୍ରେମ୍ ଭୂଇଁ ଉଠିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତିନି ରଥର 42ଟି 14 ନାହାକର ନିର୍ମାଣ ସରି ରଥ ନିକଟରେ ସାଇତା ଯାଇଥିଲା। ପ୍ରଥମ ଭୂଇଁ କାଠ ମଧ୍ୟ ରଥରେ ରଖାଯାଇଛି। ତିନି ରଥରେ 6 କାଠ ଉଠି 14 ନାହାକ ବୁଲିଲେ ପ୍ରଥମ ଭୂଇଁ ଟୁଙ୍ଗୁରା ହେବ। ଇତିମଧ୍ୟରେ ତିନି ରଥର ଦ୍ୱିତୀୟ ଭୂଇଁର ଫ୍ରେମ୍ ରଥଖଳାରେ ପ୍ରସ୍ତୁତ ହୋଇ ରହିଛି। ପ୍ରଥମ ଭୂଇଁ ଭଳି ରଥଖଳାରେ ଦ୍ୱିତୀୟ ଭୂଇଁର ମୂଳଦୁଆ ପଡ଼ିଛି। ପ୍ରଥମେ ଚଉତା କାଠ ପଡ଼ିଥିଲା। ଖାପ ହୋଇ ଦୁଇ ଗୋଟି କାଠ ଉପରେ ଆଉ ଦୁଇଟି କାଠ ରହିଥିଲା। ତାପରେ ରହିଥିଲା ଦୁଇଟି ଓରା କାଠ। ଓରା କାଠ ଉପରେ ଖଞ୍ଜା ହେଲା ଚାରୋଟି ଖମ୍ବି। ଖମ୍ବିରେ ଥିବା ସାଲକୁ ଓରାର ବିନ୍ଧରେ ଭୁଞ୍ଜାଯିବ। ପୁଣି ସେହି ଖମ୍ବି ଉପରେ ଥୁଆ ହେବ ତୃତୀୟ ଭୂଇଁ। ଦ୍ୱିତୀୟ ଭୂଇଁ ଭଳି ତୃତୀୟ ଭୂଇଁ ଉଠିବ। ଭୂଇଁରେ ଥିବା କାଠମାନଙ୍କରେ ବିନ୍ଧ ହୋଇ ପାଖୁଡ଼ା ଲାଗିବ। ଗୋଟିଏ ଭୂଇଁରେ 16ଟି ପାଖୁଡ଼ା ଲାଗିବ। ପାଖୁଡ଼ା ଗୁଡ଼ିକ ଦେହରେ ପଡ଼ିବ ମାଛ ପାତିଆ। ପ୍ରଥମେ ଭୂଇଁ ଭଳି ଏହା ଖୋଲାଯାଇ ରଥରେ ଲାଗିବ। ଖଦି ଓରାରେ ବିନ୍ଧ କାର୍ଯ୍ୟ ସରିଛି। ରଥ ଦଣ୍ଡାରେ ପଡୁଛି ଖଦି ଓରା। 9ଟି ଲେଖାଏଁ ଖଦି ଓରା ପ୍ରତି ରଥ ପାଇଁ ତିଆରି ହୋଇଥାଏ। ପରେ ରଥରେ 14 ନାହାକା ବୁଲିବ। ତାପରେ ପ୍ରଥମ ଭୂଇଁ ଟୁଙ୍ଗୁରା ହେବ। ସେଥିରେ ପୁଣି ଖମ୍ବି ଲାଗିବ। ପ୍ରଥମ ଭୂଇଁ ଉପରେ ଉଠିବ ଦ୍ୱିତୀୟ ଭୂଇଁ। ଏଇଭଳି ତିନି ଗୋଟି ଭୂଇଁ ରଥମାନଙ୍କରେ ନିର୍ମାଣ ହେବ। ଏବେ 6 କାଠ ଉଡ଼ିବାକୁ ଅପେକ୍ଷା। ଚାରି ନାହାକରେ ଚଣାକ ବାଡେଇଲେ 6 କାଠ ଖଞ୍ଜା ହେବ। ଜଗତପୃଷ୍ଠ ଶ୍ରେଣୀ ଓ ଧୂଳିଦଣ୍ଡା କାର୍ଯ୍ୟ ଶେଷ ହୋଇଛି। ପ୍ରତି ରଥର 5ଟି ଲେଖାଏଁ ଜଗତପୃଷ୍ଠ କିମ୍ବା ଜଗତ କୁଟୀର ଶ୍ରେଣୀ ଓ 2ଟି ଲେଖାଏଁ ଧୂଳିଦଣ୍ଡା ତିଆରି ସରିଛି। ପ୍ରଭା ପଛରେ ରହିବା ଧୂଳିଦଣ୍ଡା, ଜଗତପୃଷ୍ଠ ଶ୍ରେଣୀ ଉପରେ ରହିବ ସିଂହାସନ। 2ଟି ଲେଖାଏଁ ଢମକ ତିଆରି ସରିଛି। ରଥ ଅମୀନଙ୍କ ବରାଦ ଅନୁସାରେ କରତି ସେବକମାନେ କାଠଗଡ଼ କାଟି ଖଳାକୁ ଯୋଗାଉଛନ୍ତି। ନିହଣ ଓ ମୁଗୁର ଧରି ବିଭିନ୍ନ ରୂପ ଖୋଦେଇ କରି ରଥକୁ ସୁନ୍ଦର କରିବାରେ ବ୍ୟସ୍ତ ରୂପକାର ସେବକ। ଦୋଳବେଦୀରେ କମାର ସେବକମାନେ କାମରେ ନିୟୋଜିତ ରହିଛନ୍ତି। ପୂର୍ବ ଦିନ ଭଳି ନିର୍ମାଣକାରୀଙ୍କ ଥର୍ମାଲ ସ୍କ୍ରିନିଂ ହୋଇଥିଲା। 197 ଜଣ ନିର୍ମାଣକାରୀ ରଥ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ରବିବାରଠାରୁ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ପରିସରରେ ଦେବସ୍ନାନ ପୂର୍ଣ୍ଣମୀ ସହ ସମ୍ପୃକ୍ତ ସେବକ ଓ କର୍ମଚାରୀଙ୍କ ସ୍ୱାବ ଟେଷ୍ଟ କରାଯାଉଛି। ଏହା ମଙ୍ଗଳବାର ଦିନ ମଧ୍ୟ କରାଯିବ।